କୁଆଡ଼େ ଗଲେ କେନ୍ଦୁଝର ବଡ଼ହଳ ସ୍ଥିତ ଘରୋଇ କଲେଜର 4 ଜଣ ଛାତ୍ର? କେଉଁଠି ଅଛନ୍ତି ସେମାନେ? ହଷ୍ଟେଲରୁ ଛାତ୍ର ନିଖୋଜ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଟାଉନ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। 24 ତାରିଖ ରାତିରୁ କେଏସ୍ ହାୟର ସେକେଣ୍ଡାରୀ ସାଇନ୍ସ ସ୍କୁଲର 4 ଜଣ ପିଲା ହଷ୍ଟେଲରୁ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ତେବେ ଏନେଇ ପିଲାଙ୍କ ପରିବାରକୁ ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ। ନିଖୋଜ ଛାତ୍ରଙ୍କ ପରିବାର ଲୋକ କଲେଜରେ ପହଞ୍ଚି ସିସିଟିଭି କାମ କରୁନଥିବା ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହା ପୂର୍ବରୁ କେଏସ୍ସି କଲେଜ କର୍ତ୍ତୃପକ୍ଷ ମଧ୍ୟ ଥାନାରେ ଏକ ଏତଲା ଦେଇଥିବା ଥାନା ଅଧିକାରୀ କହିଛନ୍ତି।
ସାର୍ ଫୋନ୍ କଲେ ପିଲା ନିଖୋଜ ଅଛନ୍ତି ବୋଲି ଆମେ ଆସିଥିଲୁ। ତାପରେ ଆମେ ହେଉଛି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ସେମିତି କିଛି ଚାହୁଁନୁ, କିନ୍ତୁ ଆମ ପିଲା ଯେଉଁଠି ବି ଅଛି ସୁରକ୍ଷିତରେ ଆମ ପାଖକୁ ପଳେଇ ଆସୁ।
ମୁଁ ଏତିକି ଅନୁରୋଧ କରୁଛି ସାର୍, କଲେଜ କର୍ତ୍ତୃପକ୍ଷ ଦାୟିତ୍ୱ ନିଅନ୍ତୁ, ଥାନାବାଲା ମଧ୍ୟ ଦାୟିତ୍ୱ ନିଅନ୍ତୁ। ମୋ ଛୁଆଟି କେମିତି, ପିଲାମାନେ ଆମର 3 4 ଜଣ ଗରିବ ପିଲା କୁଆଡ଼େ ପଳେଇଛନ୍ତି, ସେମାନେ କେମିତି ଆସି ସୁରକ୍ଷିତ ଭାବରେ ଆସନ୍ତୁ।
ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛୁ, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। ସିସିଟିଭି ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ଯେମିତି ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, କେଏସ୍ସି କଲେଜ ହଷ୍ଟେଲରୁ 4 ଜଣ ଛାତ୍ର ହଠାତ୍ ଗାୟବ ହେବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାଉଣ୍ଡର ରିଅଲିଟି କ'ଣ ବର୍ତ୍ତମାନ ସୂଚନା ମିଳିପାରୁଛି ପ୍ରାଥମିକ ଭାବରେ?
ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ ଗୋଟେ କଲେଜର ଦାୟିତ୍ୱ ରହିଛି ଯେ ତାଙ୍କର ଯେତେବେଳେ ହଷ୍ଟେଲରେ ରହୁଛନ୍ତି, କଲେଜରୁ ଯିବା ଏବଂ ହଷ୍ଟେଲରୁ ଯିବା ଭିତରେ ଫରକ ଅଛି। କାହିଁକିନା ହଷ୍ଟେଲର ସମସ୍ତ ଦାୟିତ୍ୱ ହଉଛନ୍ତି ସେ କଲେଜ କର୍ତ୍ତୃପକ୍ଷଙ୍କ ଅଛି, ଯାହାକି ଗୋଟେ ପିଲାମାନେ ରାତିରେ ପାଚେରୀ ଡେଇଁକି ଯିବା ମାନେ ତାଙ୍କର ସିକ୍ୟୁରିଟି ସିଷ୍ଟମ କିମ୍ବା ତାଙ୍କର ଯୋଉ ପରିସର ଭିତରେ ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ କେମିତି ଜାଣିପାରିଲେନି? ଆଉ ସବୁଠୁ ବଡ କଥା ହଉଛି, ସେଦିନ ରାତିରେ ସିସିଟିଭି ତାଙ୍କର ବନ୍ଦ ଥିଲା ବୋଲିକି ଯାହା ଅଭିଯୋଗ ହଉଛି, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହଉଛି। କେବଳ ଯେ କଲେଜ କର୍ତ୍ତୃପକ୍ଷ ଏଫଆଇଆର ଦେଇଦେଇକି ନିଜ ଦାୟିତ୍ୱ ଛାଡ଼ିଦେଲେ, ସେତିକିରେ ତ କିଛି ସମାଧାନ ନୁହେଁ। କାହିଁକି ଗଲେ, କୋଉ ପରିସ୍ଥିତିରେ ଗଲେ, କଲେଜ କର୍ତ୍ତୃପକ୍ଷ କି ହଷ୍ଟେଲରେ ଯୋଉମାନେ ରହୁଛନ୍ତି ସେମାନେ କୌଣସି କାରଣରୁ ପିଲାଙ୍କ ଉପରେ ଅତ୍ୟାଚାର କରିଛନ୍ତି କି, ସେ ନେଇ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଆଉ ଏ ନେଇକି ଯେତେବେଳେ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେମାନେ ଆମେ ଦେଖୁଥିଲୁ ଯେ ସେମାନେ ତାଙ୍କ ପ୍ୟାରେଣ୍ଟସକୁ ବି ଧମକଉଥିଲେ।
ଓକେ, ନିହାତି ଭାବରେ ନଜର ରହିବ ୟା ଉପରେ ରଞ୍ଜନ, ନିହାତି ଭାବରେ କେଉଁଆଡ଼େ ଗଲେ, ବର୍ତ୍ତମାନ ମାମଲା ବି ରୁଜୁ ହୋଇଛି ଥାନାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ବିସ୍ତୃତ ଭାବରେ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।